ନାହାନ୍ତି ବିବେକ ପାଙ୍ଗିନୀ। ଇଏ କାହାଣୀ କୌଣସି ଫିଲ୍ମର ନୁହେଁ, ବରଂ ଘଟଣାଟି ସତ। ଯଦି ଆପଣଙ୍କୁ ଲାଗୁଛି ସବୁ ଝିଅ ଖରାପ ବା ସୁନା ଗହଣା ଲୋଭୀ, ତାହେଲେ ଏଇ ଭିଡ଼ିଓ ଥରଟେ ଦେଖିନିଅନ୍ତୁ। ବିବେକ ପାଙ୍ଗିନୀ ଆଉ ସୁଜନା ସୁବେଦୀ ପ୍ରଥମ ଥର 2014ରେ ଭେଟ ହୋଇଥିଲେ, ସାଙ୍ଗ ମଧ୍ୟ ବନିଥିଲେ ଆଉ ସବୁ ବର୍ଷ ଦୁଇ ଜଣ ପରସ୍ପରଙ୍କ ବାର୍ଥଡେ ସେଲିବ୍ରେସନ କରନ୍ତି। ଆଉ ପ୍ରେମ ଏତେ ବଢି ଯାଇଥିଲା ଯେ 2020ରେ ସେମାନେ ବିବାହ କରିଥିଲେ। 2022ରେ ବିବେକ ପିଏଚଡି କରିବା ପାଇଁ ସୁଜନାକୁ ନେଇ ଆମେରିକା ଯାଇଥିଲେ। ଗୋଟେ ବର୍ଷ ପରେ, ମାନେ 2023ରେ ବିବେକ ମୁଣ୍ଡରେ ବହୁତ ଯନ୍ତ୍ରଣା ଅନୁଭବ ହୋଇଥିଲା। ଚଲାବୁଲା କରିବାକୁ ମଧ୍ୟ ବହୁତ ଅସୁବିଧା ହେଲା। ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ବିବେକକୁ କ୍ୟାନ୍ସର ଷ୍ଟେଜ 4ରେ। କ୍ୟାନ୍ସର ପ୍ରଭାବରେ ଦେହ ଆଉ ମୁହଁ ଫୁଲିବାକୁ ଲାଗିଲା। ମୁଣ୍ଡର ଚୁଟି ମଧ୍ୟ ଆଉ ରହିଲା ନାହିଁ। ସେଇ ଦୁଃଖରେ ସୁଜନା ନିଜ ଚୁଟିକୁ ମଧ୍ୟ କାଟି ପକାଇଲେ। ଆପଣମାନେ ଏଇଠୁ ଅନୁମାନ କରନ୍ତୁ, ସୁଜନା ବିବେକକୁ କେତେ ମାତ୍ରାରେ ଭଲ ପାଉଥିଲେ। ସୁଜନାଙ୍କୁ ଧୋକା ତ ସେତେବେଳେ ଲାଗିଲା, ଯେତେବେଳେ ଡକ୍ଟର କହିଲେ ବିବେକଙ୍କ ଆୟୁଷ ଆଉ ମାତ୍ର 6 ମାସ। ହେଲେ ସୁଜନା ଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ଆଉ ଆଶା ମଧ୍ୟ ହରେଇ ନଥିଲେ। ସୁଜନା ସବୁଦିନ ବିବେକକୁ ବ୍ରଶ କରାଇବା, ତାଙ୍କୁ ବେଡରୁ ଉଠାଇ ହ୍ୱିଲ ଚେୟାରରେ ବସାଇବା ଭଳି ବହୁତ ଯତ୍ନ ନେଲେ। ମନ ଭିତରେ ବହୁତ ଦୁଃଖ ଥାଏ, କିନ୍ତୁ ସୁଜନା ବିବେକଙ୍କ ବାର୍ଥଡେ ସେଲିବ୍ରେସନ କରନ୍ତି। ଭିତରେ ଯେତେ ଦୁଃଖ ଥିଲେ ମଧ୍ୟ ନିଜେ ଖୁସିରେ ରହି ଆଉ ବିବେକକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ହେଲେ ଆଉ କିଛି ଥିଲା ଭଗବାନଙ୍କର ଇଚ୍ଛା। 19 ଡିସେମ୍ବରରେ ଜଣାପଡ଼ିଲା ଯେ ବିବେକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏମାନଙ୍କ କାହାଣୀ ସିନା ପୁରା ହେଇପାରିଲାନି, କିନ୍ତୁ ପ୍ରେମ ଅମର ହୋଇ ରହିଗଲା।